କିନ୍ତୁ ଯେଉଁଦିନ ବିଜେପି ଚାହିଁବ ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବ। ଗୋଟିଏ ଲୋକ ରହିବେନି, ଗୋଟିଏ ଲୋକ ନଥିବେ, କେବଳ ନବୀନ_ପଟ୍ଟନାୟକ ଆଉ ପାଣ୍ଡିଆନ ଥିବେ। ହୁଏତ ନବୀନ_ପଟ୍ଟନାୟକ ବି ପଳେଇ ଆସିପାରିବେ। ଆମେ ସେମାନେ ରୋକନ୍ତୁ ନା, ତାଙ୍କୁ କ'ଣ ମନା କରୁଛୁ? ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କଂଗ୍ରେସ ବିରୋଧୀ ମାନେ କଂଗ୍ରେସ ବିଜେପି ର ପତାକା ତଳେ ସମସ୍ତେ ଏକଜୁଟ ହେଉଛନ୍ତି। ଆଇଦର କଂଗ୍ରେସ କିମ୍ବା ବିଜେପି, ଦୁଇ ଭିତରୁ ତ ଗୋଟିଏ ପତାକା ଲୋକଙ୍କୁ ଧରିବାକୁ ପଡ଼ିବ, ସେମାନେ ଧରୁଛନ୍ତି।
ଆଉ 7 ସଂଖ୍ୟା ରହିଲା, ଆଉ 7 ରହିବ ବୋଲି ଲାଗୁଛି ନା ଆପଣଙ୍କ ଆଡୁ?
ଆଜ୍ଞା, ମୁଁ ସେ କଥା ଜାଣିନାହିଁ, ମୁଁ ସେ କଥା ଜାଣିନାହିଁ। ଭଗବାନ କରନ୍ତୁ ତାଙ୍କ ପାଖରେ ରହନ୍ତୁ ଲୋକ, ଆଉ ଅଧିକ କ'ଣ କହିପାରିବି?
ଆପଣ କାହିଁକି କହୁଛନ୍ତି ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ?
ଆଜ୍ଞା, ଦଳଟା ଭାଙ୍ଗିଗଲେ ଖରାପ ଲାଗିବ ଟିକେ ମୋତେ ତ। ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା ମୁଁ ମୋର ଶତ୍ରୁକୁ ମାରିଦେବା ପାଇଁ କେବେ ଚାହେଁନି। ଶତ୍ରୁ ଦୀର୍ଘାୟୁ ହଉ। ଶତ୍ରୁ ନଥିଲେ ଜୀବନରେ କିଛି ଭଲ ଲାଗେନି। ମିତ୍ରର ଯେତେ ଆବଶ୍ୟକତା ଅଛି, ଶତ୍ରୁର ବି ସେତେ ଆବଶ୍ୟକତା ଅଛି। ତ ଶତ୍ରୁ ରହୁ।
ଯଦି ସେମାନେ କହିବେ ଆମେ ଆସିବୁ, 7 ସାଂସଦ କହିବେ ଆମେ ଆସିବୁ, ତେବେ କ'ଣ କରିବେ ଆପଣ?
ସ୍ୱାଗତ, ଆମ ପାର୍ଟିରେ ସ୍ୱାଗତ କରିଦେବୁ। ରାଜ୍ୟସଭା ଦରକାର ନା ଆମକୁ, ସ୍ୱାଗତ।
ସ୍ୱାଗତ କରିବେ?
ହଁ।
ତାହେଲେ କହିପାରିବେ କି ଆଗାମୀ ଦିନରେ ଶୂନ ହେଇଯିବ ବିଜେପି?
ମୁଁ କହିପାରିବିନି ଆଜ୍ଞା। ବିଜେପି ଚାହୁଁନି ବିଜେଡ଼ିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡ଼ିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନା ଆଜ୍ଞା, ହୁଇସିଲ ଫୁଙ୍କିଲେ ବିଜେଡ଼ି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ ସେଦିନ ବିଜେଡ଼ି ଗୁଣ୍ଡ ଗୁଣ୍ଡ ହେଇଯିବ।
ହୁଇସିଲ ଫୁଙ୍କିବାର ଦିନ କେବଳ ବାକି ଅଛି।
ନାଇଁ, ହୁଇସିଲ ଫୁଙ୍କିବନି ବିଜେପି। ବିଜେପି ଆପଣଙ୍କୁ ପରୋକ୍ଷ ଭାବରେ ମୁଁ କହିଦେବି କ'ଣ ପାଇଁ, କିନ୍ତୁ ଏ କ୍ୟାମେରା ଆଗରେ ମୁଁ କହୁନାହିଁ। କିନ୍ତୁ ଯେଉଁଦିନ ବିଜେପି ଚାହିଁବ ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବ। ଗୋଟିଏ ଲୋକ ରହିବେନି, ଗୋଟିଏ ଲୋକ ନଥିବେ, କେବଳ ନବୀନ_ପଟ୍ଟନାୟକ ଆଉ ପାଣ୍ଡିଆନ ଥିବେ। ହୁଏତ ନବୀନ_ପଟ୍ଟନାୟକ ବି ପଳେଇ ଆସିପାରିବେ। ହଁ।
ନବୀନ_ପଟ୍ଟନାୟକ ଆସିପାରନ୍ତି?
ହଁ, ଆପଣ କ'ଣ ମାର୍କେଟର କଥା ଶୁଣୁନାହାନ୍ତି ଯେ ମୋତେ ପଚାରୁଛନ୍ତି?
ଆସିପାରନ୍ତି?
ସେ ବି କ'ଣ କରିବେ, ଯେତେବେଳେ ସବୁ ଲୋକ ପଳେଇବେ ସେ ବି ପଳେଇବେ, କ'ଣ କରିବେ ଆଉ?